ତାର ସହିତ ଆଲୋଚନା ରଖିଛି ଯେ ଆଞ୍ଚଳିକ ବିକାଶ ହେବ, ଗୋଟିଏ ନିବେଦନ ଆମ ସମସ୍ତଙ୍କ ତରଫରୁ। ତା ସହିତ ଆଉ ଗୋଟେ ପ୍ରଶ୍ନର ସମ୍ମୁଖୀନ ହେଉଥିଲା ଯେ କାହିଁକି ଆପଣ ଦଳ ଛାଡ଼ିଲେ? ଦୀର୍ଘ 12 ବର୍ଷର ସମ୍ପର୍କ, ନିଶ୍ଚିତ ଭାବରେ ଏ ସମ୍ପର୍କରେ କେଇଠି ନା କେଇଠି ଗୋଟିଏ ଇସ୍ୟୁ ରହିଲା, ଯେଉଁଥିପାଇଁ କି ଦଳ ଛାଡ଼ିବା ପାଇଁ ଆମେ ସମସ୍ତେ ନିଷ୍ପତ୍ତି ନେଲୁ। ମୋର ବ୍ୟକ୍ତିଗତ ବିଚାରରେ ଏବଂ ମୋ ସହିତ ଯେଉଁ ବନ୍ଧୁମାନେ ଏ ବିଚାରଧାରାରେ ସାମିଲ ହେଇ ଏତେ ବଡ଼ ବିରାଟ ନିଷ୍ପତ୍ତି ନେଇଛନ୍ତି, ଆମ ବିଚାରରେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କୁ ଆଗାମୀ ଦିନରେ ସୁଶାସନ ଦେବାରେ ସମର୍ଥନ ହେଇପାରିବ ନାହିଁ। କାହିଁକି ହେଇପାରିବ ନାହିଁ? ଭାରତବର୍ଷର ଇତିହାସରୁ ଗୋଟିଏ ଦୁଇଟା ଉଦାହରଣ ମଧ୍ୟ ମୁଁ ଆପଣମାନଙ୍କ ନିକଟରେ ପେଶ କରିବି। ଭାରତବର୍ଷ ରାଜନୈତିକ ଇତିହାସ ଯଦି ଆପଣମାନେ ଦେଖିବେ, ଯେକୌଣସି ଆଞ୍ଚଳିକ ଦଳ ଲୋକଙ୍କ ସେବା ସେତେ ପର୍ଯ୍ୟନ୍ତ କରିଛି ଯେତେବେଳେ ତାଙ୍କର ଲିଡର ଗୋଟେ ସାକ୍ସେସନ ପ୍ଲାନିଂ କରିଛନ୍ତି। ସାକ୍ସେସନ ପ୍ଲାନିଂରେ ଆଗାମୀ ଦିନ ପାଇଁ ନେତୃତ୍ୱ ଦେବା ପାଇଁ ଯେଉଁ ଦଳ ସମର୍ଥନ ହେଇଛି, ସେ ଦଳ ନିଶ୍ଚିତ ଭାବରେ ଦୀର୍ଘଦିନ ଲୋକଙ୍କର ସେବା କରିଛି। ଉଦାହରଣ ଦେବି ଉତ୍ତରପ୍ରଦେଶର କାଂଶୀରାମଙ୍କ ବିଷୟରେ। ସିଏ ତାଙ୍କର ଯେତେବେଳେ ବୟସ ହେଲା, ସିଏ ମାୟାବତୀଜୀଙ୍କୁ ତାଙ୍କର ଦାଦା ଭାବରେ ଘୋଷଣା କଲେ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ମାୟାବତୀଜୀ ଭାରତୀୟ ଜନତା ପାର୍ଟିର ଥରେ ଏବଂ ନିଜସ୍ୱ ପ୍ରତିଷ୍ଠାରେ ଥରେ, ଦୁଇଥର ମୁଖ୍ୟମନ୍ତ୍ରୀ ହେଇ ଉତ୍ତରପ୍ରଦେଶକୁ ଶାସନ କରିପାରିଲେ। ଇଏ ହେଉଛି ସଫଳତାର କାହାଣୀ। ଦ୍ୱିତୀୟ ଉଦାହରଣ ଦେବି ମୁଲାୟମ ସିଂ ଯାଦବଙ୍କର ଦଳ। ସିଏ ତାଙ୍କର ପୁତ୍ର ଅଖିଳେଶ ଯାଦବଙ୍କୁ ଯେତେବେଳେ ହସ୍ତାନ୍ତର କଲେ ଦାୟିତ୍ୱ, ଅଖିଳେଶ ଯାଦବ ଆଜି ଭାରତବର୍ଷର ପାର୍ଲାମେଣ୍ଟରେ ତୃତୀୟ ଲାର୍ଜେଷ୍ଟ ପଲିଟିକାଲ ପାର୍ଟି ହିସାବରେ ନିଜର ସ୍ଥିତି ଜାରି ରଖିଛନ୍ତି। ଉଦାହରଣ ଦେବି ସାଉଦର୍ନ ଇଣ୍ଡିଆର ତାମିଲନାଡୁର ଦୟାନିଧି ଯେତେବେଳେ, କରୁଣାନିଧି ଯେତେବେଳେ ତାଙ୍କର ପୁତ୍ର ଷ୍ଟାଲିନକୁ ନମିନେଟ୍ କଲେ ତାଙ୍କର ଉତ୍ତରାଧିକାରୀ ହିସାବରେ, ସିଏ ଆଜି ମୁଖ୍ୟମନ୍ତ୍ରୀ ହେବାରେ ସମର୍ଥନ ହେଇପାରିଛନ୍ତି। ଇଏ ହେଉଛି ସଫଳତାର କାହାଣୀ। ମୁଁ ବିଫଳତା କାହାଣୀର ଗୋଟିଏରୁ ଦୁଇଟା ଉଦାହରଣ ଦେଇ ମୋର ବକ୍ତବ୍ୟ ଶେଷ କରିବା ପାଇଁ ଚାହିଁବି। ବିଫଳତାର କାହାଣୀ ହେଉଛି, ଯେଉଁ ଦଳ ସମର୍ଥନ ହେଇପାରିନି ସକ୍ସେସନ ପ୍ଲାନିଂରେ, ସିଏ ଦଳ ରସାତଳକୁ ଯାଇଛି, ଲୋକଙ୍କର ଶାସନ କରିବା ପାଇଁ ସମର୍ଥନ ହେଇପାରିନି। ଅକାଳୀ ଦଳର ଉଦାହରଣ ଦେବି ପଞ୍ଜାବରେ। ଅକାଳୀ ଦଳ ହେଉଛି ଭାରତବର୍ଷର ସେକେଣ୍ଡ ଓଲ୍ଡେଷ୍ଟ ପାର୍ଟି। ଗତ 15 ବର୍ଷର ଉଦାହରଣ ଯଦି ଦେବେ, ଗତ 15 ବର୍ଷରୁ 2012 ମସିହାରେ 117 ଆସେମ୍ବଲି ଭିତରୁ 56 ସିଟ୍ ପାଇଲେ। ତାପରେ ଆରମ୍ଭ ହେଲା ପତନ। 2017 ମସିହାରେ 56 ସିଟ୍ରୁ ଆସିକି ପହଞ୍ଚିଲେ 15ଟା ସିଟ୍ରେ ଏବଂ 2022ରେ କ'ଣ ହେଲା? 56ରୁ 15, 15ରୁ 3ଟା ସିଟ୍ରେ ଲାଗିଲେ, କାରଣ ସକ୍ସେସନ ପ୍ଲାନିଂ ଠିକ୍ ନଥିଲା। ସେମ୍ ଉଦାହରଣ ଆପଣ ତାମିଲନାଡୁରେ ଦେଖନ୍ତୁ, ଏଆଇଡିଏମକେରେ, ହରିୟାଣାରେ ଦେଖନ୍ତୁ, ବହୁ ଉଦାହରଣ। ଆଜି ଭାରତୀୟ ଜନତା ପାର୍ଟିରେ ଆଜି ଆମେ ଏଥିପାଇଁ ସାମିଲ ହେଇଛୁ, ଆମେ ଗୋଟେ ଦିଶା ଦେଖିପାରୁଛୁ, ଆମେ ଗୋଟେ ଆଶା ଦେଖିପାରୁଛୁ, ଆମେ ଗୋଟେ ଆଲୋକ ଦେଖିପାରୁଛୁ, ଯୋଉଟାକି ବିଜୁ ଜନତା ଦଳରେ ସେଭଳିଆ କୌଣସି ଦେଖିବା ପାଇଁ ମିଳିଲା ନାହିଁ। ସକ୍ସେସନ ପ୍ଲାନିଂ ନାହିଁ। ନବୀନ ବାବୁଙ୍କ ପ୍ରତି ମୋର ସମ୍ମାନ ଥିଲା, ଆଜି ମଧ୍ୟ ଅଛି, କିନ୍ତୁ ବୟସ ତାଙ୍କ ସାଥିରେ ନାହିଁ। ସ୍ପଷ୍ଟ ଭାବରେ ବାରମ୍ବାର ଆଲୋଚନାରେ ମୁଁ ମଧ୍ୟ ତାଙ୍କୁ କହିଛି, ଯଦି ଆପଣ ଦଳ ଚଳାଇବା ପାଇଁ ସିରିୟସ୍, ଯଦି ଓଡ଼ିଶାବାସୀଙ୍କୁ ଶାସନ କରିବା ପାଇଁ ଆପଣ serious, you have to make your succession planning. ଆପଣଙ୍କୁ ନିଷ୍ପତ୍ତି କରିବା ପାଇଁ ପଡ଼ିବ ଆପଣଙ୍କ ପରେ କିଏ ମଙ୍ଗ ଧରିବ। ବନ୍ଧୁଗଣ, ଇଏ ଗୋଟେ କନଷ୍ଟ୍ରକ୍ଟିଭ ଡିବେଟ୍। ଏଥିରେ ମୁଁ କାହାକୁ ସମାଲୋଚନା କରିବା ପାଇଁ ଚାହୁଁନାହିଁ। ମୋ ଅଞ୍ଚଳରେ ବିକାଶ ମୁଁ କରିପାରିବି ନାହିଁ ଯେତେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଆଶୀର୍ବାଦ ମୁଁ ନ ନେଇଛି। ଆମେ ସମସ୍ତେ ସେଇ ବିଚାରଧାରାରେ ସାମିଲ ହେଇ ଏତେ ବଡ଼ ନିଷ୍ପତ୍ତି ନେଇଛୁ ଏବଂ ମୁଁ ଆପଣଙ୍କ ଦଳୀୟ ନେତୃବୃନ୍ଦଙ୍କ ନିକଟରେ ସ୍ପଷ୍ଟ ଭାବରେ ବିନମ୍ରତାର ସହିତ ଏଠି କଥା ରଖୁଛି ଯେ ଏବେକାର ମାନ୍ୟବର ଏମପି, ଏମଏଲଏ, ଦଳୀୟ ନେତୃବୃନ୍ଦ, ସଂଗଠନ ସମସ୍ତଙ୍କର ମାର୍ଗଦର୍ଶନରେ ଆମେ ଅତି ଶୃଙ୍ଖଳାର ସହିତ ଆଞ୍ଚଳିକ ବିକାଶ ପାଇଁ କାମ କରିବୁ। ଏ ନିଷ୍ପତ୍ତି, ଏ ପ୍ରତିଶ୍ରୁତି ଆମ ସମସ୍ତଙ୍କ ତରଫରୁ ମୁଁ ଆପଣଙ୍କୁ ଦେଇ ପୁଣି ଥରେ ଭାରତୀୟ ଜନତା ପାର୍ଟିର ସମସ୍ତ ବରିଷ୍ଠ ନେତୃବୃନ୍ଦଙ୍କୁ, ବିଶେଷ କରିକି ରାଜ୍ୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟଙ୍କୁ ବହୁତ ଧନ୍ୟବାଦ ଦେବି। ଆମକୁ ନେବାରେ ସେ ଗୋଟେ ବିରାଟ ଭୂମିକା ଗ୍ରହଣ କରିଛନ୍ତି ଏବଂ ଆଶା କରିବି ଆଗାମୀ ଦିନରେ ଆପଣଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦଳର ସମସ୍ତ ବରିଷ୍ଠ ନେତୃବୃନ୍ଦଙ୍କର ସେଇ ଆଶୀର୍ବାଦ ରହିବ। ଗୋଟିଏ ଆଶା, ଆଞ୍ଚଳିକ ବିକାଶ। ଧନ୍ୟବାଦ।
ଭାରତ ମାତା କି।
ଏ ବକ୍ତବ୍ୟ ଆପଣମାନେ ଶୁଣୁଥିଲେ ରବୀନ୍ଦ୍ର ଜେନାଙ୍କର ଏବଂ ସିଧାସଳଖ ଭାବରେ ରବୀନ୍ଦ୍ର ଜେନା ସେଇ ମୁଦ୍ଦାଟିକୁ ଉଠେଇଛନ୍ତି ଏବଂ ସେଇ କାରଣଟି କହିଛନ୍ତି ଯାହାକୁ ନେଇ ବିଗତ ଅନେକ ବର୍ଷ ହେଲାଣି ଓଡ଼ିଶାରେ ରାଜନୈତିକ ମାହୋଲ ଭିତରେ ଚର୍ଚ୍ଚା ଚାଲିଛି ଯେ ନବୀନ ପଟ୍ଟନାୟକଙ୍କର ଉତ୍ତରାଧିକାରୀ କିଏ ବିଜୁ ଜନତା ଦଳରେ। ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ ସେବେ ବି ଚର୍ଚ୍ଚା ହେଉଥିଲା, ଏବେ ବି ଯେବେ ସେ ମୁଖ୍ୟମନ୍ତ୍ରୀ ନାହାନ୍ତି ସେବେ ବି ଚର୍ଚ୍ଚା ହେଉଛି ଏବଂ ତାକୁ ହିଁ ଆଧାର କରି ରବୀନ୍ଦ୍ର ଜେନା କହିଛନ୍ତି ବିଜୁ ଜନତା ଦଳ କେବେ ବି ଆଗକୁ ସଫଳତାର ସହିତ ଓଡ଼ିଶାର ମଙ୍ଗ ସମ୍ଭାଳି ପାରିବ ନାହିଁ, ସେ ଦଳ ନିଜକୁ ମଧ୍ୟ ସମ୍ଭାଳି ପାରିବ ନାହିଁ, କାରଣ ନବୀନ ପଟ୍ଟନାୟକ ନିଜର ସକ୍ସେସର ବା ଉତ୍ତରାଧିକାରୀ ବାଛି ପାରିନାହାନ୍ତି। ଉଦାହରଣ ବି ସେ ରଖିଛନ୍ତି, ଯୋଉ ଦଳ ନିଜର ଆଞ୍ଚଳିକ ଦଳ ନିଜର ଉତ୍ତରାଧିକାରୀ ବାଛି ପାରିଛି ସେ କେମିତି ସଫଳ ହେଇଛି, ଯେଉଁମାନେ ବାଛି ପାରିନାହାନ୍ତି ସେମାନେ କେମିତି ତାଙ୍କର ଅଧପତନ ଘଟିଛି ସେ ବାବଦରେ ଉଦାହରଣ ମଧ୍ୟ ରବୀନ୍ଦ୍ର ଜେନା ରଖିଛନ୍ତି। ତ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ଅଛନ୍ତି। ରଶ୍ମିରଞ୍ଜନ, ଆପଣ ଏଇ କଥା କହୁଥିଲେ, ପଚାରୁଥିଲେ ବି ରବୀନ୍ଦ୍ର ଜେନାଙ୍କୁ ନିଜେ ଠିକ ତାଙ୍କର ମିଶ୍ରଣ ପର୍ବ ପୂର୍ବରୁ ଯେ କଣ ଏମିତି କାରଣ ହେଲା ଆପଣ ବିଜୁ ଜନତା ଦଳ ଛାଡ଼ିଲେ ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ ଯାଉଛନ୍ତି। ତାର ଉତ୍ତର ପୋଡିୟମ ଉପରେ ରଖିଛନ୍ତି ରବୀନ୍ଦ୍ର ଜେନା। ସେ କହିଛନ୍ତି ଯେ ଉତ୍ତରାଧିକାରୀ ଯୋଉ ଦଳରେ ନାହିଁ, ଚୟନ କରାଯାଇ ପାରୁନି, ସକ୍ସେସର କେହି ନାହାନ୍ତି, ସେ ଦଳ କେବେ ଆଗକୁ ନିଜକୁ ସମ୍ଭାଳି ପାରିବନି, ଓଡ଼ିଶା କଥା ତ ଛାଡ଼ି ଦିଅନ୍ତୁ। ଉଦାହରଣ ବି ସେ ରଖିଛନ୍ତି। ଅର୍ଥାତ୍ ବିଜୁ ଜନତା ଦଳ ଭିତରେ ଯୋଉ ନେତାମାନେ ରହିଛନ୍ତି ସେମାନଙ୍କ ମାନସପଟରେ ଏ ଚିନ୍ତାଧାରା ଅଛି, ସେମାନେ ବାରମ୍ବାର ଏ ପ୍ରଶ୍ନ କରିବା ବି ଆରମ୍ଭ କଲେଣି। ଏବେ ତ ରବୀନ୍ଦ୍ର ଜେନା ଆସି ଦଳ ଛାଡ଼ିଲା ପରେ ଖୁଲମ ଖୁଲା କହିଦେଲେ ବି ଯେ ଉତ୍ତରାଧିକାରୀ ନାହିଁ, ଆମେ ଆଲୋଚନା ବି କରୁଛୁ, ବହୁତ ଥର ମୁଁ କହିଛି ବି, କିନ୍ତୁ ଉତ୍ତରାଧିକାରୀ ବାଛୁନାହାନ୍ତି, ସେଇଥିପାଇଁ ମୋ ଦଳ ଛାଡ଼ିବା ପାଇଁ ପଡ଼ିଲା। ତ ଇଏ ହେଉଛି କାରଣ, ଯୋଉ କାରଣକୁ ନେଇ କାଲିଠାରୁ ଚର୍ଚ୍ଚା ଲାଗି ରହିଥିଲା ଯେ କାହିଁକି ରବୀନ୍ଦ୍ର ଜେନା ବିଜୁ ଜନତା ଦଳ ଛାଡ଼ିଲେ ଏବଂ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ ଯାଉଛନ୍ତି। ଏବେ ତ ବିଧିବଦ୍ଧ ଭାବରେ ସାମିଲ ସେ ହେଇସାରିଲେ। କାଲିଠାରୁ ଏ ଚର୍ଚ୍ଚା ହେଉଥିଲା, ତାର ଉତ୍ତର ମଧ୍ୟ ଆଜି ରବୀନ୍ଦ୍ର ଜେନା ପୋଡିୟମ ଉପରେ ରଖିଛନ୍ତି। ସେ କହିଛନ୍ତି ଉଦାହରଣ ରଖି ଯେ ଯୋଉ ଆଞ୍ଚଳିକ ଦଳ ନିଜର ସକ୍ସେସର ବା ଉତ୍ତରାଧିକାରୀ ଠିକ ସମୟରେ ବାଛି ପାରିନାହିଁ ସେ କେବେ ବି ସଫଳ ହେଇପାରେ ଏବଂ ସେ ଆଧାରରେ ଆମେ ଦେଖିଲେ ବିଜୁ ଜନତା ଦଳ ଆଗାମୀ ସମୟରେ ଓଡ଼ିଶା ଭଳି ପ୍ରଦେଶରେ ଆଉ ସଫଳ ହେଇ ହିଁ ପାରିବନି। ଉଦାହରଣ ସେ ରଖିଛନ୍ତି ମାୟାବତୀଙ୍କର ଉଦାହରଣ ସେ ରଖିଛନ୍ତି ଏସପି ସମାଜବାଦୀ ପାର୍ଟି ମୁଲାୟମ ସିଂ ଯାଦବ ଏବଂ ଅଖିଳେଶ ଯାଦବଙ୍କର ଉଦାହରଣ ସେ ରଖିଛନ୍ତି, ଡିଏମଙ୍କର କରୁଣାନିଧିଙ୍କର ଏବଂ ତାଙ୍କ ପୁତ୍ର ଷ୍ଟାଲିନଙ୍କର ଉଦାହରଣ ସେ ରଖିଛନ୍ତି, ଅକାଳୀ ଦଳର। ଏ ସବୁ ଦଳ କିଛି ସବୁ ଆଞ୍ଚଳିକ ଦଳ, କିନ୍ତୁ କିଛି ଆଞ୍ଚଳିକ ଦଳ ଏବେ ବି ନିଜର ସ୍ଥିତି ଜାହିର କରିପାରୁଛନ୍ତି, ଦଳ ସୁଦୃଢ଼ ବି ଅଛି, ଯେମିତିକି ସମାଜବାଦୀ ପାର୍ଟିର କଥା ସେ କହିଲେ। କିନ୍ତୁ ଏମିତି ବି କିଛି ଦଳ ଅଛନ୍ତି ଯେମିତି ଅକାଳୀ ଦଳ, ନିଜର ଯେତେ ମଜବୁତ ସେ ଥିଲେ, ଯେତେ ବଡ଼ ସଂଗଠନ ତାଙ୍କର ଥିଲା, ସେ ସଂଗଠନ ସେ ଦୁର୍ଗ ଧୀରେ ଧୀରେ ଭାଙ୍ଗିଛି, କାରଣ ସକ୍ସେସର କେହି ନାହାନ୍ତି। ଏବଂ ତାକୁ ଆଧାର କରି ସେ କହିଛନ୍ତି ଯେ ବିଜୁ ଜନତା ଦଳରେ ମତେ ଅନୁଭବ ହେଲା, ମୁଁ ବହୁତ ଥର ବି ଏ ବାବଦରେ ଆଲୋଚନା କରିଛି ଯେ ଉତ୍ତରାଧିକାରୀ କିଏ, କିନ୍ତୁ ତାର ଉତ୍ତର କିଛି ମିଳିନାହିଁ, ସେଥିପାଇଁ ମୁଁ ଦଳ ଛାଡ଼ିବା ପାଇଁ ବାଧ୍ୟ ହେଲି ଏବଂ ମତେ ଲାଗୁଛି ଯେ ଭାରତୀୟ ଜନତା ପାର୍ଟି ହିଁ ହେଉଛି ଫ୍ୟୁଚର, ସେଥିପାଇଁ ମୁଁ ଭାରତୀୟ ଜନତା ପାର୍ଟିର ଶିବିରରେ ମିଶିବା ପାଇଁ ଆଗ୍ରହ ପ୍ରକାଶ କଲି ଏବଂ ଆଜି ମୁଁ ପଦ୍ମ ଧରିଛି। ତ ଏ କାରଣ ସାମ୍ନାକୁ ଚାଲି ଆସିଛି ରବୀନ୍ଦ୍ର ଜେନା କାହିଁକି ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ରଶ୍ମିରଞ୍ଜନ ଆମ ସହିତ ଯୋଡ଼ିଛନ୍ତି। ରଶ୍ମି, ପଚାରୁଥିଲି କାରଣ ସାମ୍ନାକୁ ଚାଲି ଆସିଲା, ଉତ୍ତରାଧିକାରୀ କେହି ନାହାନ୍ତି, ଦଳର ମଙ୍ଗ ଆଗକୁ କିଏ ସମ୍ଭାଳିବ ସେ ବାବଦରେ କୌଣସି ସ୍ପଷ୍ଟତା ନାହିଁ। ଯୋଉ କଥା ଆମେ ବହୁତ ସମୟରେ ଆଲୋଚନା କରିଛେ, ବିଜେଡିର ନେତାମାନେ ମନ ଭିତରେ ଭାବୁଛନ୍ତି, ବେଳେବେଳେ କହୁଛନ୍ତି, ବେଳେବେଳେ କହିବା ପାଇଁ ସୁଯୋଗ ମିଳୁନି ବା କହିବା ପାଇଁ ଚାହୁଁନାହାନ୍ତି, କିନ୍ତୁ ଯେତେବେଳେ ଦଳ ଛାଡ଼ି ଦେଇଛନ୍ତି ରବି ଜେନା, ଆପଣ ବି ପ୍ରଶ୍ନ ପଚାରୁଥିଲେ, ସେ ପ୍ରଶ୍ନର ଉତ୍ତର ସେ ରଖିଥିଲେ ଯେ ମୁଁ ବହୁତ ଥର କଥା ହେଇଛି, କିନ୍ତୁ ଉତ୍ତରାଧିକାରୀ କେହି ନାହାନ୍ତି ଏବଂ ଆଗକୁ ଦଳର ଭବିଷ୍ୟତ ବି ନାହିଁ।
ଦେଖନ୍ତୁ ସୁନନ୍ଦନ, ଯେଉଁଭଳି ଭାବରେ ଆପଣ କହୁଥିଲେ ଏବଂ ନିଜେ ଏଇଠି ଏଇ ମଞ୍ଚ ଉପରେ ମଧ୍ୟ ଆପଣ ଦେଖୁଥିଲେ ଯେ ମିଶ୍ରଣ ପର୍ବ ଚାଲିଛି, ସେ ମିଶ୍ରଣ ପର୍ବରେ ରବୀନ୍ଦ୍ର କୁମାର ଜେନା ବିଜେଡିର ପୂର୍ବତନ ଜିଲ୍ଲା ସଭାପତି ଏବଂ ସାଂସଦ ଥିଲେ, ସ୍ପଷ୍ଟ ଭାବରେ କହୁଥିଲେ। ତା ମଧ୍ୟ ସିଏ କହୁଥିଲେ ଯେ ଅନେକ ଗଣମାଧ୍ୟମର ପ୍ରତିନିଧିମାନେ ଯେଉଁଭଳି ଭାବରେ ମତେ ପଚାରିଥିଲେ କାହିଁକି ବିଜୁ ଜନତା ଦଳକୁ ଆପଣ ବାଏ ବାଏ କଲେ, ତା ବାଏ ବାଏ କରିବା ପଛରେ ପ୍ରମୁଖ କାରଣ ସେ କହୁଥିଲେ ଯେ ଦଳରେ ଉତ୍ତରାଧିକାରୀ କେହି ନାହାନ୍ତି ଏବଂ ଦଳର ଉତ୍ତରାଧିକାରୀ ପାଇଁ ସେ ଅନେକ ଥର ନବୀନ ବାବୁଙ୍କୁ କହିଛନ୍ତି ଏବଂ ସେଇ ମଞ୍ଚରେ ସେ କାନ୍ସିରାମଙ୍କର ଉଦାହରଣ ଦଉଥିଲେ, ମୁଲାୟମ ସିଂ ଯାଦବଙ୍କର ଉଦାହରଣ ମଧ୍ୟ ଦଉଥିଲେ ଏବଂ ତା ସହିତ କର୍ଣ୍ଣାଟକର ମଧ୍ୟ ଉଦାହରଣ ରଖିଥିଲେ ଏବଂ ଯେଉଁଭଳି ଭାବରେ ବିଭିନ୍ନ କଥା ଉଦାହରଣ ଦେଇ ସେ କହୁଥିଲେ ଯେ ଅନେକ ଯୋଉ ରାଜନୈତିକ ଦଳରେ ସେ ତାଙ୍କର ଉତ୍ତରାଧିକାରୀ ଛାଡ଼ିଛନ୍ତି ଏ ଦଳରେ ଉତ୍ତରାଧିକାରୀ କେହି ନାହାନ୍ତି, ଉତ୍ତରାଧିକାରୀ ନିଯୁକ୍ତି କରିବା ପାଇଁ ମୁଁ ଅନେକ ଥର କହିଛି, କିନ୍ତୁ ମୋ କଥାକୁ ବି ସେ ଗୁରୁତ୍ୱ ଦେଲେ ନାହିଁ ଏବଂ ମୁଁ ତାଙ୍କ ପ୍ରତି ସମ୍ମାନ ଅଛି, କିନ୍ତୁ ମତେ ବିକାଶ ଲାଗିଲା ନାହିଁ ଆଉ ବିଜୁ ଜନତା ଦଳ ହେଲା ଭଳି। ବିଜୁ ଜନତା ଦଳର ଏ ଅବସ୍ଥା, ଯେ ପରିସ୍ଥିତି ବର୍ତ୍ତମାନ ଯୋଉ ଗତି କରୁଛି, ତା ଦେହରେ ଜିଲ୍ଲାର ବିକାଶ ହେଲା ଭଳି ବା ବାଲେଶ୍ୱର ଜିଲ୍ଲାର ବିକାଶ ହେବ ନାହିଁ ବୋଲି ଏ କଥା ସେ ଆଜି କହୁଥିଲେ, ଯେଉଁଥିପାଇଁ ସେ ଆଜି ଦଳ ଛାଡ଼ିଛନ୍ତି। ଏକଥା ମଧ୍ୟ ଆମେ ତାଙ୍କୁ ଯେତେବେଳେ ପଚାରିଥିଲୁ ଯେ ପ୍ରକୃତରେ ସେ ଦଳ ଛାଡ଼ିବା ପରେ ଆପଣଙ୍କର ଭାରତୀୟ ଜନତା ପାର୍ଟିରେ କଣ ରହିବ ଭୂମିକା ଏବଂ ଏ ଭୂମିକାକୁ ଆପଣ କିଭଳି ଭାବେ ନିଭାଇବେ ଏବଂ ଦଳରେ ଆପଣଙ୍କର ଦାୟିତ୍ୱ ନେବା କଥା କହୁଛନ୍ତି, ଯେହେତୁ ଗୋଟେ ଦଳ ଆପଣଙ୍କୁ କିଛି ନା କିଛି ନୂଆ ଦାୟିତ୍ୱ ଦେଇପାରେ, ସେତେବେଳେ କିଭଳି ଭାବେ ତାକୁ ନିଭାଇବେ? ଏବଂ ସେ ଏକଥା କହିଲେ ଯେ ବିନା କଣ୍ଡିସନ, ୱିଦାଉଟ୍ ଏନି କଣ୍ଡିସନ ଯେ ମୁଁ ସିଧାସଳଖ ଭାବରେ ଦଳରେ ସାମିଲ ହୋଇଛି।
ତ ଉତ୍ତର ରଖିଦେଲେ ରବୀନ୍ଦ୍ର ଜେନା, ଯେଉଁ ଉତ୍ତର ସମସ୍ତେ ଚାହୁଁଥିଲେ ଜାଣିବା ପାଇଁ ଯେ କଣ କାରଣ ଥିଲା ଯେଉଁଥିପାଇଁ ବିଜୁ ଜନତା ଦଳ ଛାଡ଼ି ସେ ଭାରତୀୟ ଜନତା ପାର୍ଟିର ଶିବିରକୁ ଆସିଲେ, ତାର ଉତ୍ତର ସେ ସଫା ସଫା ରଖିଛନ୍ତି। ଯେଉଁ ବାବଦରେ ଆଲୋଚନା ରଶ୍ମିରଞ୍ଜନ ଆପଣ କରୁଥିଲେ, ବହୁତ ଧନ୍ୟବାଦ।